କୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କରୋ ମୋରେ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କରୋ ମୋରେ। ତୋମ ବିନା କେ ଦୟାଲୁ ଜଗତ ସଂସାରେ। ତୋମ ବିନା କେ ଦୟାଲୁ ଜଗତ ସଂସାରେ। ପତିତ ପାବନ ହେତୁ ତବ ଅବତାର। ପତିତ ପାବନ ହେତୁ ତବ ଅବତାର। ମୋ ସମ ପତିତ ପ୍ରଭୁ ନ ପାଇବେ ମୋ ସମ ପତିତ ପ୍ରଭୁ ନ ପାଇବେ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କରୋ ମୋରେ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ। ହା ହା ପ୍ରଭୁ ନିତ୍ୟାନନ୍ଦ ପ୍ରେମାନନ୍ଦ ସୁଖୀ। ହା ହା ପ୍ରଭୁ ନିତ୍ୟାନନ୍ଦ ପ୍ରେମାନନ୍ଦ ସୁଖୀ। କୃପାବଲୋକନ କରୋ আমি বড় দুঃখী। କୃପାବଲୋକନ କର আমি ବଡ଼ ଦୁଃଖୀ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କରୋ ମୋରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ। ଦୟା କର ସୀତାପତି ଅଦ୍ୱୈତ ଗୋସାଇ। ତବ କୃପା ବୋଲେ ପାହାୟ ଚୈତନ୍ୟ ନିତାଇ। ତବ କୃପା ବୋଲେ ପାୟ ଚୈତନ୍ୟ ନିତାଇ। ଆହା ସ୍ୱରୂପ ସନାତନ ରୂପ ରଘୁନାଥ। ଆହା ସ୍ୱରୂପ ସନାତନ ରୂପ ରଘୁନାଥ। ଭଟ୍ଟ ଯୁଗ ଶ୍ରୀ ଜୀବ ପ୍ରଭୁ ଲୋକନାଥ। ଭଟ୍ଟ ଯୁଗ ଶ୍ରୀ ଜୀବ ପ୍ରଭୁ ଲୋକନାଥ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କରୋ ମୋରେ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ। ଦୟା କର ଶ୍ରୀ ଆଚାର୍ଯ୍ୟ ପ୍ରଭୁ ଶ୍ରୀନିବାସ। ଦୟା କର ଶ୍ରୀ ଆଚାର୍ଯ୍ୟ ପ୍ରଭୁ ଶ୍ରୀନିବାସ।
କର ମୋରେ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। କୀର୍ତ୍ତନ କରିବା ପ୍ରଭୁଜୀ।
ଆଜ୍ଞା ପ୍ରଭୁଜୀ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ ତର ଏ ଭବ ସିନ୍ଧୁରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଶୀତ ଆତପ ବାତ ବରିଷଣ ଏ ଦିନ ଯାମିନୀ ଜାଗିରେ। ବିଫଳେ ସେ ବିନୁ କୃପଣ ଦୁର୍ଜନ ଚପଲ ସୁଖ ଲବ ଲାଗିରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଇ ଧନ ଯୌବନ ପୁତ୍ର ପରିଜନ ଇଥେ କି আছে ପରତୀତିରେ। କମଳ ଦଳ ଜଳ ଜୀବନ ଟଳମଳ ଭଜହୁ ହରି ପଦ ନୀତିରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ। ପୂଜନ ସଖୀ ଜନ ଆତ୍ମନିବେଦନ ଗୋବିନ୍ଦ ଦାସ ଅଭିଲାଷରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କୀର୍ତ୍ତନ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ରକୁ ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସାଗନା ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀ ରାଧା କୃଷ୍ଣପାଦାନ୍ ସହଗଣା ଲଳିତା ଶ୍ରୀ ବିଶାଖାନ୍ବିତଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦେଶ ନମଃ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ପ୍ରତିମା ମାତାଜୀ ଶ୍ଲୋକ ପାଠ କରନ୍ତୁ, 12 ନମ୍ବର ଶ୍ଲୋକ।
ହରେ କୃଷ୍ଣ ପ୍ରଭୁ।
ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 12 ପାଠ କରନ୍ତୁ ମାତାଜୀ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଶ୍ଲୋକ ସଂଖ୍ୟା 12। ମୈତ୍ରେୟ ଉବାଚ ପ୍ରିୟାୟାଃ ପ୍ରିୟମନ୍ୱିଚ୍ଛନ୍ କର୍ଦମୋ ଯୋଗମାସ୍ଥିତଃ ବିମାନಂ କାମଗಂ କ୍ଷତସ୍ତର୍ହ୍ୟେବାବିରଚୀକରତ୍। ଅନୁବାଦ, ଶ୍ରୀଲ ପ୍ରଭୁପାଦ କି ଜୟ। ମୈତ୍ରେୟ ମୁନି କହିଲେ, ହେ ବିଦୁର, ପ୍ରିୟା ପତ୍ନୀଙ୍କର ପ୍ରୀତି ସାଧନ ନିମିତ୍ତ କର୍ଦମ ମୁନି ଯୋଗାସନରେ ଉପବିଷ୍ଟ ହୋଇ ତାହାଙ୍କର ଯୋଗଶକ୍ତି ପ୍ରୟୋଗ କଲେ, ଯାହା ଫଳରେ ସଙ୍ଗେ ସଙ୍ଗେ ତାହାଙ୍କର ଇଚ୍ଛା ଅନୁଯାୟୀ ଗମନ କରିପାରୁଥିବା ଏକ ଦିବ୍ୟ ବିମାନ ବା ଆକାଶ ସ୍ଥିତ ହର୍ମ୍ୟ ସୃଷ୍ଟି ହୋଇଗଲା। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ପୂର୍ବ ଶ୍ଲୋକ ମାନଙ୍କରେ ଦେଖିଲେ କି କିପରି ଭାବରେ ଯେତେବେଳେ ଦେବହୂତି ତାଙ୍କର ଇଚ୍ଛାକୁ କର୍ଦମ ଋଷିଙ୍କୁ କହିଲେ କି ଆପଣ ଯୋଉ ପ୍ରତିଜ୍ଞା, ଆପଣଙ୍କର ଯୋଉ ପ୍ରତିଜ୍ଞା ଅନୁଯାୟୀ ଆପଣ ପୁତ୍ର ସନ୍ତାନ ଲାଭ ନିମିତ୍ତ ଆପଣଙ୍କର ଅଙ୍ଗ ସଙ୍ଗ ପ୍ରାପ୍ତ ହେବ ବୋଲି। ତ ଯଦିଓ ଦେବହୂତି ଜାଣିଥିଲେ କି କର୍ଦମ ଋଷି ଜଣେ କୃଷ୍ଣ ଭକ୍ତ ମହାତ୍ମା ଅଟନ୍ତି ଏବଂ ବିଭିନ୍ନ ଯୋଗ ସିଦ୍ଧିକୁ ମଧ୍ୟ ପ୍ରାପ୍ତ କରିଛନ୍ତି, ଏହା ଜାଣି ମଧ୍ୟ ସେ କର୍ଦମ ଋଷିଙ୍କର ଯୋଉ ଶାରୀରିକ ସଙ୍ଗ ଲାଭ କରି ପୁତ୍ର ଲାଭର ଇଚ୍ଛା ରଖିଥିଲେ ଏବଂ ବିବାହ ପୂର୍ବରୁ ମଧ୍ୟ ସର୍ତ୍ତ ଏହା ଥିଲା କି କର୍ଦମ ଋଷି କହିଥିଲେ କି ଦେବହୂତି ପୁତ୍ର ସନ୍ତାନ ପ୍ରାପ୍ତ କରିବା ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ରହିବି। ତେଣୁ ଆମେ ପୂର୍ବ ଶ୍ଲୋକରେ ଦେଖିଲେ କି କିପରି ଭାବରେ ଦେବହୂତି ସେ ତାଙ୍କର ପୁତ୍ର କାମନାର ଯୋଉ ପୁତ୍ର ପ୍ରାପ୍ତି କରିବାର ଯୋଉ କାମନା ଦ୍ଵାରା ସେ କଣ ଅଛନ୍ତି ନା ପୀଡିତ ଅଛନ୍ତି ଏବଂ କର୍ଦମ ଋଷିଙ୍କୁ କହୁଛନ୍ତି କି ଏଇ ଯୋଉ ଆପଣ ଯୋଉ ଏଇ ଯୋଉ ଘରେ ଆମେ ଯୋଉ ଆପଣ ଯୋଉଠି ଧ୍ୟାନ କରୁଥିଲେ, ସମାଧି କରୁଥିଲେ ଭଗବାନଙ୍କର, ଆଉ ସେଇ ଯୋଉ କୁଟିଆ, ଏଇ ଯୋଉ କୁଟିଆ ଅଛି ଯାହାକି ଅତ୍ୟନ୍ତ ସାତ୍ವಿକ ପରିବେଶ ଅଟେ ଏବଂ ଏଠାରେ ଯୋଉ କାମନାକୁ ଚରିତାର୍ଥ କରିବା ଏବଂ ପୁତ୍ର ସନ୍ତାନ ଲାଭ ପାଇଁ ଏଠାରେ ଏହା ଉତ୍ତମ ସ୍ଥାନ ନୁହେଁ। ତେଣୁ କରି କଣ କରନ୍ତୁ ନା ଗୋଟିଏ ଭବନର ନିର୍ମାଣ କଥା ଆପଣ ଚିନ୍ତା କରନ୍ତୁ। ଏବଂ ଦ୍ୱିତୀୟରେ ସେ କହିଥିଲେ କି ଯେହେତୁ ସେ କଦର୍ମ ଋଷିଙ୍କର ସେବା କରି କରି ସେ ଅତ୍ୟନ୍ତ କ୍ଷୀଣ ହୋଇଯାଇଥିଲେ, ବଳହୀନ ହୋଇଯାଇଥିଲେ। ସେଥିପାଇଁ ସେ ମଧ୍ୟ କହୁଛନ୍ତି କି ଆପଣ ଏପରି ବ୍ୟବସ୍ଥା କରନ୍ତୁ ଯାହାଦ୍ୱାରା କି ମୁଁ ଅତି ସୁନ୍ଦର ଦେଖାଯିବି ବା ମୋର ସୁନ୍ଦରତା ଦ୍ୱାରା ଆପଣଙ୍କୁ ମୁଁ ଆକର୍ଷିତ କରିପାରିବି, ଆଉ ଏହା ଦ୍ୱାରା ଆମେ କଣ କରିପାରିବା ନା ଆମେ ସନ୍ତାନ ପ୍ରାପ୍ତ କରିବା ପାଇଁ ଆମେ ଚେଷ୍ଟା କରିପାରିବା। ତ ଏହାପରେ ଏଠାରେ ମୈତ୍ର ଋଷି କହୁଛନ୍ତି, ମୈତ୍ର ଉବାଚ ପ୍ରିୟାୟାଃ ପ୍ରିୟମ ଅନିଚ୍ଛନ୍ କଦର୍ମ ଯୋଗମାସ୍ଥିତଃ। ତ ପ୍ରିୟାୟାଃ ପ୍ରିୟମ, ତ ଯେତେବେଳେ କଦର୍ମ ଋଷି ପ୍ରିୟାୟାଃ ପ୍ରିୟମ ମାନେ ତାଙ୍କର ଯୋଉ ପତ୍ନୀଙ୍କ ଠାରୁ ଏପରି ଯୋଉ ପ୍ରିୟ ବଚନକୁ ଯେତେବେଳେ ସେ ଶ୍ରବଣ କଲେ କି ସେ କିଛି ଇଚ୍ଛା କରୁଛନ୍ତି ଏବଂ ସେଇ ଇଚ୍ଛା ପୁତ୍ର ପ୍ରାପ୍ତି କରିବା ପାଇଁ, ସେଥିପାଇଁ ସେ କଣ କଲେ ନା ଅନିଚ୍ଛନ୍ କଦର୍ମ ଯୋଗମ ଆସ୍ଥିତଃ। ତୁରନ୍ତ କଣ କଲେ କଦର୍ମ ଋଷି? ଯୋଗମ କଦର୍ମ ଯୋଗମ, ନିଜର ଯୋଗ ଶକ୍ତିକୁ ସିଏ ଆସ୍ଥିତ ପ୍ରୟୋଗ କଲେ ଏବଂ ସେଇ ଯୋଗ ଶକ୍ତି ଦ୍ୱାରା ସିଏ ବିମାନଂ କାମଗଂ କ୍ଷତ, ସେ ଏପରି ଏକ ବିମାନ ତିଆରି କଲେ ଯାହାକୁ କାମଗଂ ନିଜର ଯୋଉ ଇଚ୍ଛା ଦ୍ୱାରା ଯାହାକି ଚାଳିତ ହୋଇପାରିବ। ସେ ଇଚ୍ଛା କଲେ ଯୋଉ ସ୍ଥାନକୁ ଯିବା ପାଇଁ ତାହା ସେ ବିମାନଟି ଚାଳିତ ସେଇଭଳି ଭାବରେ ତାଙ୍କର ଇଚ୍ଛା ଦ୍ୱାରା ଚାଳିତ ହେଇପାରିବ। ଏବଂ କ୍ଷତ କହୁଛନ୍ତି, ହେ ବିଦୁର, ଯେପରି ସେ ତାଙ୍କର ପ୍ରିୟ ପତ୍ନୀଙ୍କର ଇଚ୍ଛାକୁ ଯେତେବେଳେ ସେ ଶୁଣି ଯାଇଛନ୍ତି, ସେ କଣ କଲେ ନା ତହି ଏବ ଅବରିଚି କରତ। ତହି ମାନେ ସେ ସାଙ୍ଗେ ସାଙ୍ଗେ କଣ କଲେ ନା ଗୋଟିଏ ଏପରି ଦିବ୍ୟ ବିମାନ ତିଆରି କରିଦେଲେ ଯାହାକୁ ସେ ତାଙ୍କର ଇଚ୍ଛା ଦ୍ୱାରା ଚାଳିତ କରିପାରିବ। ତ ଦେଖିବାକୁ ଗଲେ ଏଇ ଯୋଉ ଦିବ୍ୟ ବିମାନଟି ଗୋଟିଏ ଉଡ଼ନ୍ତା ଭବନ ସଦୃଶ ଦେଖାଯାଉଥିଲା। ତ ଉଡ଼ନ୍ତା ଭବନ ମାନେ ସିଏ ତ ଦେବହୂତି ଗୋଟିଏ ଭବନ ନିର୍ମାଣ କଥା କହୁଥିଲେ। ତ ତେଣୁକରି ସେ କଣ କଲେ, କଦମ ଋଷି ତାଙ୍କର ଯୋଗ ଶକ୍ତି ଦ୍ୱାରା, ଜଣେ ସ୍ୱାମୀ କଣ କରିବ, ସେ ପଇସାକୁ ବିନିଯୋଗ କରି ଗୋଟେ ଘର ତିଆରି କରିପାରିବ, କିନ୍ତୁ ଏମିତି ଉଡ଼ନ୍ତା ଘର ଯାହାକି ଯୋଗ ଶକ୍ତି ବଳରେ ହିଁ ସମ୍ଭବ। ତ ସେଇ ଉଡ଼ନ୍ତା ମହଲରେ ମହଲ କଣ ହଉଥିଲା ନା ନିଜର ଇଚ୍ଛା ଦ୍ୱାରା ସେ ଚାଳିତ ହୋଇପାରୁଥିଲା, ବା ଜଣେ ସେଠାରେ କଦର୍ମ ଋଷି ଯେଉଁଠାକୁ ଚାହିଁବେ ସେଇଟାକୁ ସେ ବିମାନ ନେଇକି ଯିବ। ଆଉ ଏହା କେବଳ ବିମାନ ନଥିଲା, ଏହା ଉଡ଼ନ୍ତା ଭବନ ସଦୃଶ ଥିଲା। ତ ଦେଖନ୍ତୁ, ଯୋଉମାନେ ଯୋଗ ସିଦ୍ଧି ଲାଭ କରିଥାନ୍ତି ସେମାନେ କିଛି ବି କରିପାରନ୍ତି। ମାନେ ଯୋଉମାନେ ଭଗବାନଙ୍କର ଭକ୍ତ ସେମାନେ କିଛି ବି କରିପାରନ୍ତି, ଯାହା ଇଚ୍ଛା ତାକୁ ସେ ପ୍ରାପ୍ତ କରିପାରନ୍ତି। ତେଣୁ ଏଠାରେ କଦର୍ମ ଋଷି ତାଙ୍କର ପତ୍ନୀଙ୍କୁ ପ୍ରସନ୍ନ କରିବା ପାଇଁ ସେ ଗୋଟିଏ ଏପରି ଭବନ ତିଆରି କରିଥିଲେ ଯାହା ଆକାଶ ମାର୍ଗରେ ସେ ଉଡ଼ି ପାରୁଥିବ ଏବଂ ନିଜର ଇଚ୍ଛା ଦ୍ୱାରା ସେ ଚାଳିତ ହେବ। ତ ଏଇ ଉଡ଼ନ୍ତା ଯୋଉ ଦିବ୍ୟ ବିମାନର କଥା ପରବର୍ତ୍ତୀ ଶ୍ଲୋକ ମାନଙ୍କରେ ମଧ୍ୟ କୁହାଯାଇଛି ଏବଂ ଆମେ ସେଥିରେ ଦେଖିବା କି ସେଇ କେତେ କିପରି ଭାବରେ ଦିବ୍ୟ ଅଟେ। ଏବଂ ତ ସେଇ ବିମାନ ଆମର ଏଇ ଭୌତିକ ଜଗତର ବିମାନ ଠାରୁ ବହୁତ ଡିଫରେଣ୍ଟ। ତ ତାହାଠାରେ କୁହାଯାଇଛି। ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 13। ସର୍ବକାମଦୁଘಂ ଦିବ୍ୟಂ ସର୍ବରତ୍ନ ସମନ୍ୱିତಂ ସର୍ବର୍ଧ୍ୟୁପଚୟୋର୍ଦକಂ ମଣିସ୍ତମ୍ଭୈରୁପସ୍କୃତମ୍। ଅନୁବାଦ: ଏହି ଦିବ୍ୟ ବିମାନ ଭବନଟି ସମସ୍ତ କାମପ୍ରଦ, ବିବିଧ ରତ୍ନମଣ୍ଡିତ ଓ ଉତ୍ତରୋତ୍ତର ପରିବର୍ଦ୍ଧନଶୀଳ ଧନ ସମ୍ପଦରେ ପରିପୂର୍ଣ୍ଣ ଥିଲା। ହରେ କୃଷ୍ଣ।
ତ ଏଠାରେ ମୈତ୍ରେୟ ଋଷି କହୁଛନ୍ତି, ଏଇ ଯୋଉ ଭବନ ବା ଯୋଉ ଘରଟି ଯୋଉ ତିଆରି କଲେ ତାଙ୍କର ଯୋଗ ଶକ୍ତି ବଳରେ, ଯାହାକି ସର୍ବ କାମ ଦୁଃଖଂ ଦିବ୍ୟମ। ତ କଦର୍ମ ଋଷି ସେଇ ଯୋଉ ଉଡ଼ନ୍ତା ଭବନକୁ ଯୋଉ ସୃଷ୍ଟି କରିଦେଲେ ତାହା କିପରି ଥିଲା? ତାହାକୁ ସର୍ବ କାମ ଦୁଃଖଂ, ଯୋଉ ଭବନ ଯୋଉ ଘର ଥିଲା, ଯୋଉ ଉଡ଼ନ୍ତା ଭବନ ଥିଲା, ତାହା ସମସ୍ତ କାମନାକୁ ପୂର୍ଣ୍ଣ କରିପାରୁଥିଲା, ଯେଉଁଠାରେ ସମସ୍ତ କାମନା ପୂର୍ଣ୍ଣ ହୋଇପାରିବ।
ସେଇଭଳି ଘର ଗୋଟେ ନିର୍ମାଣ କରିଦେ କି ସେଥିରେ ଆପଣ ବି ଯଦି ସେଥିରେ ରହିବେ, ତାହେଲେ ସେଥିରେ ଆପଣଙ୍କୁ କୁକିଂ କରିବାକୁ ପଡିବନି, ବାସନ ଧୋଇବାକୁ ପଡିବନି, ଏସବୁ କିଛି କରିବାକୁ ପଡିବ ନାହିଁ। ଆପଣଙ୍କର ଇଚ୍ଛା ଅନୁସାରେ, ଆପଣଙ୍କର କାମନା ଅନୁଯାୟୀ ସେ ଘରରେ ଏମିତି ଦେଖିବାକୁ ଗଲେ ଆପଣଙ୍କର କାମନା, ଯାହା ବି କାମନା ଥିବ ତାହା ପୂର୍ଣ୍ଣ ହେଇଯିବ। ଆପଣ ଗୁପଚୁପ ଚାହିଁବେ, ଆପଣ ଯାହା ବି ଚାହିଁବେ ସେଠି ମିଳିଯିବ। ତ ସମସ୍ତ ପ୍ରକାର ଖାଦ୍ୟ ପଦାର୍ଥ ସବୁ କିଛି। ତ ସର୍ବ କାମଦୁଘଂ ଦିବ୍ୟଂ ସର୍ବରତ ରତ୍ନ ସମନ୍ୱିତ। ଏବଂ ଏଇ ଯୋଉ ଭବନ ଯୋଉ ଥିଲା, ଏକରେ ତ ସମସ୍ତ ଇଚ୍ଛାକୁ ସେ ପୂର୍ଣ୍ଣ କରୁଥିଲା ଏବଂ ଏହା ସହିତ ଏଇ ଭବନଟି ସର୍ବରତ୍ନ, ସମସ୍ତ ପ୍ରକାର ରତ୍ନ ସମନ୍ୱିତ ଏଥିରେ ଖଚିତ ହୋଇଥିଲା। ଏବଂ ସେଇ ଭବନରେ ବିଭିନ୍ନ ପ୍ରକାର ଯୋଉ ରାଣୀ, ଯୋଉ କଣ କୁହାଯାଇଛି ଯେ ସର୍ବରିଧି ଉପଚୟ ଉର୍ଦ୍ଦକଂ ମଣିସ୍ତମ୍ଭୈ ଉପସ୍କୃତମ। ତ ଏହା ତ ଗୋଟେ ଉଡ଼ନ୍ତା ଦିବ୍ୟ ଯୋଉ ବିମାନ ବା ଭବନ ଥିଲା, ଯୋଉଟା କି ଉଡ଼ନ୍ତା ଘର ଥିଲା। ଏବଂ ଏଇ ଘରର ସ୍ତମ୍ଭ ଗୁଡ଼ିକରେ ମଣି ମୁକ୍ତା ଏସବୁ ଖଚିତ ହୋଇଥିଲା, ଯାହାଦ୍ୱାରା ମଣିରୁ ଆଲୋକ ନିର୍ଗତ ହୋଇପାରିବ ଏବଂ ସେଇ ଆଲୋକ ଦ୍ୱାରା ପୁରା ଭବନଟି ଉଜ୍ଜଳମୟ ହେଇପାରିବ। ତ ବିଭିନ୍ନ ଯୋଉ ଖମ୍ବ ଗୁଡ଼ିକ ଥିଲା ସେଥିରେ ମଣି ମୁକ୍ତା ଖଚିତ ହୋଇଥିଲା। ସେଇ ଯୋଉ ମଣି ମୁକ୍ତା ଥିଲା, ଯୋଉଥିରୁ କି ଦୀପ୍ତିମନ୍ତ ଆଲୋକ, ପୁରା ଘରଟି ଆଲୋକିତ ହୋଇଯାଉଥିଲା। ଏବଂ ଉପଚୟ ଉର୍ଦ୍ଦକ ଯୋଉ କୁହାଯାଇଛି, ଉପଚୟ ଉର୍ଦ୍ଦକ ମାନେ ସେଇ ଯୋଉ ଘରର ଯେତେ ବି ଯୋଉ ମଣି ରତ୍ନ ଥିଲା, ଧନ ସମ୍ପତ୍ତି, ରତ୍ନ ମଣି ମୁକ୍ତା ଆଦି ଯାହା ବି ଖଚିତ ହୋଇଥିଲା, ତାହା କ୍ଷୟଶୀଳ ନଥିଲା, ବରଂ ଉପଚୟ ଉର୍ଦ୍ଦକ ମାନେ ଏସବୁ ବର୍ଦ୍ଧନଶୀଳ ଥିଲା, କ୍ରମଶଃ ବର୍ଦ୍ଧିତ ହେଇ ହେଇ ଚାଲୁଥିଲା। ଅବା ସେଇ ଯୋଉ ଭବନଟି ସୁନ୍ଦରରୁ ଅତ୍ୟନ୍ତ ସୁନ୍ଦର ହେଇ ହେଇ ଚାଲୁଥିଲା କି ଆପଣ ସେଠାରେ ଯଦି ରହିବେ କି ଆପଣଙ୍କୁ ଲାଗିବନି କି ଆପଣ ଧର ଯୋଉ ଗୋଟିଏ ବର୍ଷ ରହିଗଲେ, 2 ବର୍ଷ ରହିଗଲେ, ଆପଣ ସେଇ ଗୋଟିଏ ଘରେ ସେଇ ଗୋଟିଏ ମଣିମୁକ୍ତା ଯଦି ଲାଗିଛି କି ହଜାର ହଜାର ମଣିମୁକ୍ତା ଲାଗିଛି, ସେଥିରେ ଆପଣଙ୍କୁ କଣ ହବ, ବିତୃଷ୍ଣା ଆସିଯିବ। ସେଥିପାଇଁ ସେ ମଣିମୁକ୍ତା ଗୁଡ଼ିକ ଆହୁରି ସୁନ୍ଦରରୁ ସୁନ୍ଦର ଦେଖାଯାଉଥିଲେ, ତା କ୍ଷୟଶୀଳ ହଉନଥିଲା। ତ ଏତେ ବଡ ଯୋଉ ଉଡ଼ନ୍ତା ଭବନକୁ ଯୋଉ କର୍ଦମ ଋଷି ତିଆରି କଲେ, ସେ ତାଙ୍କର ଯୋଗ ଶକ୍ତି ବଳରେ ସେ ତିଆରି କରିଥିଲେ। ତ ଲୋକମାନେ କହନ୍ତି କି ଭକ୍ତି କାହିଁକି କରିବା, କି ଭକ୍ତି କରି କଣ ପ୍ରାପ୍ତ ହେବ? ତ ଭକ୍ତି କରିବା ଦ୍ୱାରା ଜଣେ ବ୍ୟକ୍ତି ସବୁ କିଛିକୁ ପ୍ରାପ୍ତ କରିପାରେ, ସମସ୍ତ ଜିନିଷକୁ ପ୍ରାପ୍ତ କରିପାରେ, ତାର ସମସ୍ତ କାମନାକୁ ସେ ପ୍ରାପ୍ତ କରିପାରେ। ତ ଏପରି ଭବନକୁ ତିଆରି କରିବା କଣ ଏଇ ଭୌତିକ ଜଗତରେ ସମ୍ଭବ ଅଟେ? କି କେତେ ବି ଧନ ଉପାର୍ଜନ କରିନୁ, କିନ୍ତୁ ଏପରି ଭବନ ନିର୍ମାଣ କରିବା କାହା ପକ୍ଷରେ ବି ସମ୍ଭବ ନୁହେଁ। କିନ୍ତୁ କର୍ଦମ ଋଷି ନିଜର ଯୋଗ ଶକ୍ତି ଦ୍ୱାରା ଏପରି ଅସମ୍ଭବ କାର୍ଯ୍ୟକୁ ସେ ସମ୍ଭବ କରିଦେଇଛନ୍ତି, କାରଣ ତାଙ୍କୁ ଭଗବାନଙ୍କର ଶକ୍ତି ପ୍ରାପ୍ତ ହେଇଥିଲା, ଭଗବାନଙ୍କୁ ଭକ୍ତି କରିଥିଲେ ଏବଂ ଯୋଉ ଭଗବାନଙ୍କ କୃପା ପ୍ରାପ୍ତ ହେଇଥିଲା, ଭଗବାନଙ୍କର ଭକ୍ତିକୁ ପ୍ରାପ୍ତ କରିଥିଲେ। ଏବଂ ଯେଉଁ ଭଗବାନ ଏତେ ସୁନ୍ଦର ସୃଷ୍ଟିକୁ ତିଆରି କରିପାରନ୍ତି, ସେ କଣ ଏପରି ଭବନକୁ ନିର୍ମାଣ କରିପାରିବେ ନାହିଁ? ଭଗବାନ ଯଦି ଚାହିଁବେ ଏପରି ହଜାର ହଜାର ଅସଂଖ୍ୟ ଭବନ ସିଏ ତିଆରି କରିପାରନ୍ତି। ଏବଂ ଯିଏ ଭଗବାନଙ୍କର ଭକ୍ତ, ଭଗବାନଙ୍କର ଭକ୍ତି କରୁଛି, ଭଗବାନଙ୍କ କୃପାକୁ ପ୍ରାପ୍ତ କରିଛି, ଭଗବାନଙ୍କର ସେବାରେ ରହିଛି, ତ ତା ପାଇଁ କୌଣସି ବି ଜିନିଷକୁ ସେ ପ୍ରାପ୍ତ କରିପାରେ। ସର୍ବକାମ ଦୁଃଖ ମାନେ ସେ ଏପରି ଜିନିଷକୁ ପ୍ରାପ୍ତ କରିପାରେ ଯେଉଁଥିରେ ସବୁ କିଛି କାମନା ଇଚ୍ଛା ତାର ପୂର୍ଣ୍ଣ ହେଇପାରିବ। ତ ଏଠାରେ ଯୋଉ କାମଦେବଙ୍କୁ କୁହାଯାଇଛି କି ସେ ଯୋଉ ଘର ଥିଲା, ଯୋଉ ଭବନ ସେ ନିର୍ମାଣ କଲେ, ସେଥିରେ ସମସ୍ତ କାମନା ଇଚ୍ଛା ପୂର୍ଣ୍ଣ ହେଇପାରିଥିଲା ଏବଂ ତାହା ତାଙ୍କର ଇଚ୍ଛା ଅନୁଯାୟୀ ଚାଳିତ ହେଉଥିଲା। ତ ଭଗବାନଙ୍କର ଭକ୍ତି କରିବା ହେଇଥାଇପାରେ ଆମକୁ କଷ୍ଟ ହେଇଥାଇପାରେ, କିନ୍ତୁ ତାର ଫଳ ବହୁତ ଉତ୍ତମ ହେଇଥାଏ। ଭଗବାନଙ୍କର କଥାକୁ ଶ୍ରବଣ କରିବା, ଭାଗବତମ ଭଗବତ ଗୀତାକୁ ଶ୍ରବଣ କରିବା, ପଠନ କରିବା, ଭଗବାନଙ୍କୁ ଧ୍ୟାନ କରିବା, ଭଗବାନଙ୍କୁ ସର୍ବଦା ହୃଦୟରେ ମନେ ପକେଇବା, ଏସବୁ ହେଇଥାଇପାରେ ଆମକୁ ଟିକେ କଷ୍ଟ ଲାଗିପାରେ। ଯେତେବେଳେ ଜଣେ ଭକ୍ତ ଏଇସବୁ ପ୍ରଥମେ ପ୍ରଥମେ କଷ୍ଟ ଲାଗିଥାଏ, କିନ୍ତୁ ଯେତେବେଳେ ଭଗବାନଙ୍କର ଭକ୍ତିରେ ସିଏ ନିପୁଣ ହୋଇଯାଏ, ସେତେବେଳେ ତାକୁ ଭକ୍ତି ତାକୁ ଅତ୍ୟନ୍ତ ସରଳ ଲାଗିଥାଏ ଏବଂ ସେ ଭକ୍ତି ବିନା ସେ ବଞ୍ଚିପାରେ ନାହିଁ। ଯିଏ ଥରେ ଏଇ ଭକ୍ତି ମାର୍ଗକୁ ଆସିଯାଏ, ସେ କଣ ହୁଏ, ସେ ଧୀରେ ଧୀରେ ତାଠାରେ ଶୁଦ୍ଧତା ଆସେ। କାହିଁକି ନା ଆମେ କାହିଁ କେତେ ଜନ୍ମରୁ ଆମେ ଭୌତିକ ଜଗତରେ ଆମେ ବିଭିନ୍ନ ପ୍ରକାର ଜନ୍ମ ନେଇ ଚାଲିଛନ୍ତି। 84 ଲକ୍ଷ ଯୋନିରେ ଆମେ ଘୂର୍ଣ୍ୟମାନ ହଉଛନ୍ତି ଏବଂ ବିଭିନ୍ନ ପ୍ରକାର ପାପ ପୁଣ୍ୟ କର୍ମ କରିଚାଲିଛନ୍ତି। ତ ସେଇ ଯୋଉ ପାପ ପୁଣ୍ୟ କର୍ମକୁ ଆମକୁ ନଷ୍ଟ କରିବାକୁ ପଡିବ। ନଷ୍ଟ ନ କଲେ ଆମେ ଆମଠାରେ ଶୁଦ୍ଧତା ଆସିବ ନାହିଁ। ଆଉ ସେଇ ଶୁଦ୍ଧତା କେତେବେଳେ ଆସିବ? ଆମେ ଯେତେବେଳେ ଅକର୍ମ କରିବା, ଯେତେବେଳେ ଆମେ ଭଗବାନଙ୍କ ପାଇଁ, ଭଗବାନଙ୍କ ନିମିତ୍ତ ଯେତେବେଳେ କାର୍ଯ୍ୟ କରିବା, ଭକ୍ତି କରିବା, ଭଗବାନଙ୍କର ସେବା କରିବା, କୃଷ୍ଣ ଚେତନାରେ କାର୍ଯ୍ୟ କରିବା, ତ ଏହା ଦ୍ୱାରା ଆମଠାରେ ଶୁଦ୍ଧତା ଧୀରେ ଧୀରେ ଆସିଥାଏ। ଏବଂ ଆମେ ଭକ୍ତି ପଥରେ ଆମେ ଯେତେବେଳେ ଅଗ୍ରସର ହୁଅନ୍ତି, ଆମକୁ ହେଇପାରେ କି ଗୋଟିଏ ଜନ୍ମରେ ଆମେ ହଉ ବା ଦୁଇଟି ଜନ୍ମରେ, ତିନୋଟି ଜନ୍ମ ଲାଗିପାରେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ। କିନ୍ତୁ ଯୋଉ ଭକ୍ତି ମାର୍ଗରେ ଅସଫଳତା ନାହିଁ ବା ଯୋଉଥିରେ କି ଆମେ କି ଭକ୍ତି ମାର୍ଗରେ କିଛି ଆମେ ଅଗ୍ରଗତି କରିଛନ୍ତି, ତ ସେ ତାହା କେବେ ବି ନଷ୍ଟ ହେବ ନାହିଁ। କିନ୍ତୁ ଭୌତିକ କାର୍ଯ୍ୟରେ ଯାହା ବି କିଛି କଲେ ଆମେ ନିଶ୍ଚିତ ଭାବରେ ତାହା କ୍ଷୟଶୀଳ ହେଇଥାଏ। ଯେଉଁ ପ୍ରକାର କାର୍ଯ୍ୟ କରନ୍ତି ତାହା ଦିନେ ନା ଦିନେ କଣ ହବ ନା ନଷ୍ଟ ହେଇଯିବ। ଧନ କମେଇବା ସିଏ ବି ନଷ୍ଟ ହେଇଯିବ। କିଛି କାମ କରିଦେବା ସେଟା ହେଇ ହେଇକା କି କିଛି ପିଢି ଧରାଯାଉ ମନେ ପକେଇଦେଲେ, ମନେ ରଖିଦେଲେ, କିନ୍ତୁ ଆମର ଶରୀରର ଯିବା, ଆମର ଯୋଉ ଶରୀର ଅଛି ତାହା ଭୌତିକ ଅଟେ, ସେ ବି ମଧ୍ୟ କ୍ଷୟଶୀଳ। ଆମ ଶରୀର ଯିବା ସଙ୍ଗେ ସଙ୍ଗେ ଆମକୁ ବି ଲୋକମାନେ ଭୁଲି ଯାଆନ୍ତି। ହେଇଥାଇପାରେ 5 ପିଢି 6 ପିଢି ଏମିତି ମନେ ରଖିବେ, କିନ୍ତୁ ତାପରେ ଆଉ କେହି ମନେ ରଖିବେନି। ତ ଯିଏ ଭକ୍ତି ପଥରେ ଅଗ୍ରଗତି କରିଯାଏ ତାକୁ ଏପରି ସିଦ୍ଧିକୁ ମଧ୍ୟ ସିଏ ପ୍ରାପ୍ତ କରିପାରେ। ସିଦ୍ଧିର ଅର୍ଥ ନୁହେଁ କି ଆମେ ଆମର ଘରକୁ ନିର୍ମାଣ କରିବା ପାଇଁ ଆମର ସିଦ୍ଧିକୁ ପ୍ରାପ୍ତ କରିବା ବା ଭକ୍ତି ପଥରେ ଆମେ ଆଗେଇବା ସିଦ୍ଧିକୁ ପ୍ରାପ୍ତ କରିକି କି ଆମେ ଏଇ ସିଦ୍ଧି ଦ୍ୱାରା ଆମେ ଘରକୁ ନିର୍ମାଣ କରିବୁ, ଆମର ଘର ତିଆରି କରିବୁ, ଏହା ନୁହେଁ। ଭକ୍ତିର ଅର୍ଥ ଆମେ ଭଗବାନଙ୍କୁ ଭକ୍ତି କରିବା ବା ଭଗବାନଙ୍କ କିଛି ଇଚ୍ଛା ନଥାଇ ଭକ୍ତି କରିବାକୁ ଉଚିତ। ତ ଯେଉଁମାନେ ଭକ୍ତିରେ ଅଗ୍ରଗତି କରିଛନ୍ତି, ଭଗବାନ ତାଙ୍କୁ ଭଲ ଘର ମଧ୍ୟ ପ୍ରଦାନ କରିଛନ୍ତି। ଏପରି ମଧ୍ୟ ଉଦାହରଣ ରହିଛି। ଦେଖିବା ଯଦି ଅର୍ଜୁନ ଯେତେବେଳେ ଭଗବାନଙ୍କର ଭକ୍ତି, ଅର୍ଜୁନ ଭଗବାନଙ୍କର ଭକ୍ତି କରିଥିଲେ, ତାଙ୍କୁ କଣ ହେଲା ନା ତାଙ୍କୁ ଇନ୍ଦ୍ରପ୍ରସ୍ଥ ମିଳିଥିଲା। ପ୍ରହ୍ଲାଦ ମହାରାଜ ଭକ୍ତି କରିଥିଲେ, ତାଙ୍କୁ ମଧ୍ୟ ସେ ରାଜା ହେଇଗଲେ, ତାଙ୍କୁ ମଧ୍ୟ ମହଲ ମିଳିଗଲା। ଧ୍ରୁବ ସିଏ ଭକ୍ତି କଲେ, ତାଙ୍କୁ ଧ୍ରୁବ ଲୋକ ମିଳିଗଲା। ସୁଦାମାଙ୍କୁ ମଧ୍ୟ, ସୁଦାମା ମଧ୍ୟ ଭଗବାନଙ୍କର ଭକ୍ତ ଥିଲେ, ତାଙ୍କୁ ମଧ୍ୟ ମହଲ ଦେଇଦେଲେ ଭଗବାନ। ଏବଂ ଏଠାରେ ମଧ୍ୟ କର୍ଦମ ଋଷି ତାଙ୍କର ପୁରା ଜୀବନ ସିଏ କଣ କରିଥିଲେ ନା କୁଟିଆରେ, ଗୋଟେ କୁଟିଆରେ ସିଏ ବିତାଇଥିଲେ, ଗୋଟେ ଆଶ୍ରମରେ ସିଏ ବିତେଇଥିଲେ। କିନ୍ତୁ ସେ ଯେତେବେଳେ ଇଚ୍ଛା କଲେ, ସେ ଭଗବତ କୃପା ଯୋଗୁ ସିଏ, ବା ଭଗବତ କୃପା କଣ, ସେ ଯୋଉ ଯୋଗ ଶକ୍ତି ତାହା ତ ଭଗବତ କୃପା ହିଁ ଅଟେ। ଆଉ ସେଇ ଯୋଗ ଶକ୍ତି ବଳରେ ସିଏ କଣ କଲେ ନା ଏଇ ମହଲ କୁ ସେ ପ୍ରାପ୍ତ କଲେ। ତ ଯୋଉ ଭଗବାନ ତାଙ୍କର ଯୋଉ 16,108 ଯୋଉ ପତ୍ନୀ ଥିଲେ ଭଗବାନ କୃଷ୍ଣଙ୍କର, ସେଇ ପତ୍ନୀଙ୍କ ନିମିତ୍ତ ସେ କଣ କରିଥିଲେ, ସମସ୍ତଙ୍କ ପାଇଁ ଅଲଗା ଅଲଗା ଘର ନିର୍ମାଣ କରିଥିଲେ। ଆଉ ସିଏ ଯଦି ତାଙ୍କର 16,108 ପତ୍ନୀଙ୍କ ପାଇଁ ସିଏ ଘର ନିର୍ମାଣ, ସୁନ୍ଦର ଘର ନିର୍ମାଣ କରିପାରନ୍ତି, ତାହେଲେ କଣ ନିଜର ଭକ୍ତ ପାଇଁ ଗୋଟିଏ ଭକ୍ତର ପତ୍ନୀ ପାଇଁ ସେ କଣ ଗୋଟିଏ ଘର ନିର୍ମାଣ କରିପାରିବେ ନାହିଁ? ତ ଏହା ଭଗବାନଙ୍କ ପାଇଁ ଅତ୍ୟନ୍ତ ସାଧାରଣ କଥା ଅଟେ। ଭଗବାନ କିଛି ବି କରିପାରନ୍ତି ଏବଂ ଭଗବାନଙ୍କର ଭକ୍ତ ମଧ୍ୟ କିଛି ବି କରିପାରେ, କିନ୍ତୁ ଆମକୁ ଭଗବାନଙ୍କର ଭକ୍ତିରେ ଆସିବା ପାଇଁ ଆମକୁ କାର୍ଯ୍ୟ କରିବାକୁ ପଡିବ। ତାହା ହେଇଥାଇପାରେ ପ୍ରାଥମିକ ଅବସ୍ଥାରେ ଆମକୁ କଠିନ ହେଇପାରେ, କିନ୍ତୁ ଯେତେବେଳେ ଆମେ ଭକ୍ତି ପଥରେ ଅଗ୍ରଗତି କରିଯାଆନ୍ତି, ସେତେବେଳେ ଏଇ ଭକ୍ତି ହିଁ ଆମକୁ ଉତ୍ତମ ଫଳ ପ୍ରଦାନ କରିଥାଏ। ତେଣୁକରି ଆମକୁ ଦୈନିକ ଆମକୁ ଶୁଦ୍ଧିକରଣ ପାଇଁ ଆମ ନିଜର ଏଇ ଭୌତିକ ଜଗତରେ ଆସିଛନ୍ତି କଳି ଯୁଗରେ ଖାସ କରିକି ଅତ୍ୟନ୍ତ ସହଜ ଅଟେ। ଭଗବାନଙ୍କର ହରିନାମ କୀର୍ତ୍ତନ କରିକି, ଭଗବାନଙ୍କର ହରିନାମ ଜପ କରିକି ଆମେ ଶୁଦ୍ଧତାକୁ ପ୍ରାପ୍ତ କରିପାରିବା ଏବଂ ଶେଷରେ ଆମେ ଧାମକୁ ଉନ୍ନତି ହେବ। ତ ଏଇଟା ତ ଯୋଉ କୁହାଯାଇଛି ଏ ଯୋଉ କର୍ଦମ ଋଷିଙ୍କ ଶ୍ରମରେ, ଏଇଟା ଭୌତିକ ଜଗତରେ ଏସବୁ ଜିନିଷ ହେଇଛି। କିନ୍ତୁ ଯେତେବେଳେ ଆପଣ ଆଧ୍ୟାତ୍ମିକ ଜଗତକୁ ଯିବେ, ସେତେବେଳେ କଣ ହବ ନା ଭଗବତ ଧାମକୁ ଯେତେବେଳେ ଯିବେ, ତ ଏସବୁ ଜିନିଷ ଘର ଦ୍ୱାର ଏସବୁ କିଛି ଦରକାର ନାହିଁ। ସେଠାରେ ସବୁ ଜିନିଷ କଣ ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ ସରି କଣ ତ ବ୍ରହ୍ମ ସଂହିତାରେ ବ୍ରହ୍ମା ସେଇ ଚିନ୍ତାମଣି ଧାମ ବିଷୟରେ କହିଛନ୍ତି। ଚିନ୍ତାମଣି ପ୍ରସ୍ତର ଯୋଉ ରହିଛି ସେଥିରେ, ଏବଂ ସେଇ ଚିନ୍ତାମଣି ପ୍ରସ୍ତର କୌଣସି ବି ଧାତୁରେ ପରିଣତ ହେଇପାରେ। ଯୋଉ ଧାତୁକୁ ଆପଣ ଇଚ୍ଛା କରିବେ ସେଇ ଧାତୁ ନିର୍ମାଣ ହେଇପାରେ। ଏପରି ଆଉ କାମଧେନୁ ଯୋଉ ଗାଈ ଅଛି, ତାକୁ ଯେତେ ପରିମାଣରେ ଆମେ ଗାଭୀକୁ ଯେତେ ପରିମାଣ ଦୁଗ୍ଧ ଆମେ ଇଚ୍ଛା କରିବା, ସେତେ ସେ ଦୁଗ୍ଧ ଆମକୁ ଦେଇପାରେ। ବାଞ୍ଛା କଳ୍ପତରୁ ଅଛି, ଆମେ ଯୋଉ ସମୟରେ ଯୋଉ ଋତୁରେ ଯୋଉ ଫଳ ପ୍ରାପ୍ତ କରିବା ପାଇଁ ଇଚ୍ଛା କରିବା, ସେ ବାଞ୍ଛା କଳ୍ପତରୁ ଆମକୁ ସେଇ ଫଳ ପ୍ରଦାନ କରିପାରେ। ଆଉ ସେଠାରେ ଏଇ ଯୋଉ ଭବନ କଥା ଆମେ ଦେଖିଲେ, ଏ ଭବନ ଠାରୁ ମଧ୍ୟ ଆହୁରି ଉନ୍ନତ ଭବନ ମାନ ରହିଛି। ତ ସେଠାରେ ଭଗବାନଙ୍କର ସେଇ ଭବନରେ ରହୁଛନ୍ତି ଏବଂ ଭଗବାନଙ୍କର ସର୍ବଦା ସିଏ କଣ କରୁଛନ୍ତି ନା ସେବାରେ ରହିଛନ୍ତି। ତ ସେଠାରେ ମଧ୍ୟ ଏଇ ଭବନ ଠାରୁ ମଧ୍ୟ ଆହୁରି ଅଧିକ ସୁଖ ରହିଛି। ତ ନିଶ୍ଚିତ ଭାବେ ଆମେ ସର୍ବଦା ଭଗବାନଙ୍କୁ ମନେ ପକେଇବା ପାଇଁ ଚେଷ୍ଟା କରିବା, ଭଗବାନଙ୍କର ହରିନାମ କୀର୍ତ୍ତନ କରିବାକୁ ଚେଷ୍ଟା କରିବା, ଭଗବାନଙ୍କର ଜପ କରିବା ପାଇଁ ଚେଷ୍ଟା କରିବା ଉଚିତ ଏବଂ ଭଗବାନଙ୍କର କଥା ଶ୍ରବଣ କରିବା ନିତ୍ୟାନ୍ତ ଆବଶ୍ୟକ। କାରଣ ଭଗବାନଙ୍କର କଥା ଶ୍ରବଣ କଲେ ଯାଇକି ଆମେ କଣ କରିପାରନ୍ତି, ଆମେ ଭଗବାନଙ୍କ ନାମ ଜପକୁ ଠିକ ଭାବରେ କରିପାରନ୍ତି। ଆମର ଭଗବତ ଭକ୍ତିରେ ଦୃଢ ଇଚ୍ଛା ଜାଗ୍ରତ ହୋଇଥାଏ। ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ, ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁଜୀ, ଏଠି ବିଶ୍ରାମ ଦବା।
ଆଜ୍ଞା ମାତାଜୀ। ପଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ
ହରେ ହରେ, ହରେ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ
ହରେ
କୃଷ୍ଣ କୃଷ୍ଣ ହରେ ହରେ, ରାମ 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 ହରେ
କୃଷ୍ଣ ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ
ହରେ କୃଷ୍ଣ ପ୍ରଭୁ ପ୍ରଣାମ।